କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ହାତୀ ଉପଦ୍ରବ କରୁଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରେ ହାତୀପଲ ଦିନରେ ଓ ରାତିରେ ଚାଷୀମାନଙ୍କର ବିଲରେ ପଶି ପାଚିଲା ଧାନ ଖାଇ ଯାଉଥିବା ବେଳେ ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଆଉ କିଛି ଦିନ ପରେ ଚାଷୀ ଧାନ କାଟି ଘରକୁ ନେଇଥାନ୍ତି, କିନ୍ତୁ ତା ପୂର୍ବରୁ ହାତୀ ଦଳ ସେଠାରେ ଡେରା ବାନ୍ଧି ମନ ଇଚ୍ଛା ଖାଇ ଚାଷୀର ବର୍ଷକର ଧାନକୁ ନଷ୍ଟ କରିଦେଉଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚେମଣା ଗାଁ ନିକଟ ଜଙ୍ଗଲରେ ରହିଥିବା 15 ଟିକିଆ ହାତୀପଲ ନିକଟସ୍ଥ ଚାଷୀଙ୍କର ବିଲରେ ପଶି ଧାନ ଖାଇବା ସହିତ ଧାନ ଗଛଗୁଡ଼ିକୁ ନଷ୍ଟ କରିଥିଲେ। ସ୍ଥାନୀୟ ଲୋକ ହାତୀ ଘଉଡ଼ାଇବାକୁ ପ୍ରୟାସ କରିଥିଲେ। ଖିରେଇଟଙ୍ଗେରୀ ସ୍ଥିତ ବନ ଅଧିକାରୀ ସେଠାରେ ଉପସ୍ଥିତ ରହି ହାତୀଗୁଡ଼ିକୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇବାକୁ ସହଯୋଗ କରିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପରି ଆଜି ଚମ୍ପୁଆ ଅଞ୍ଚଳରେ ଗୋଟେ ଗୋଠ ଛଡ଼ା ଦନ୍ତା କାଟୁଳିକାନା ଗାଁର ଟୁକୁରା ନାୟକ ନାମକ ଜଣେ ଯୁବକଙ୍କୁ ଆକ୍ରମଣ କରି ମାରିଦେଇଛି। ସେପରି ଗତ କିଛିଦିନ ହେବ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସମେତ ଝୁମ୍ପୁରା, ମଇଦାନକେଲ, ତୁରୁମୁଙ୍ଗ, ଖିରେଇଟାଙ୍ଗିରି, ଉଖୁଣ୍ଡା, ଭୂଇଁପୁର, ବୁଡ଼ିକାପୁଡ଼ି ଆଦି ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ସେଥିପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।